ନିତ୍ୟ ତୁଳସୀରେ ଜଳ ଦେଇଥିଲେ କ'ଣ ହୋଇଥାଏ? ସ୍ୱୟଂ ଭଗବାନ ବିଷ୍ଣୁ କହିଛନ୍ତି ଏଭଳି କିଛି। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ଅତ୍ୟନ୍ତ ପବିତ୍ର ମାନାଯାଇଥାଏ। ଏହି ଗଛରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ ବୋଲି କୁହାଯାଇଛି। ତୁଳସୀଙ୍କୁ ବିଷ୍ଣୁପ୍ରିୟା କୁହାଯାଏ। ତେଣୁ ଯେଉଁ ବ୍ୟକ୍ତି ପ୍ରତିଦିନ ତୁଳସୀର ପୂଜା କରିଥାଏ, ତାର କେବେ ଦୁର୍ଗତି ହୋଇନଥାଏ। ତେବେ ତୁଳସୀକୁ ଜଳ ଦେଲେ କ'ଣ ଲାଭ ମିଳେ, ତାହା ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ କହିବୁ। ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଥରେ ଦେବୀ ସତ୍ୟଭାମା ଭଗବାନ ବିଷ୍ଣୁଙ୍କୁ ପ୍ରଶ୍ନ କଲେ ଯେ ଭଗବାନ ବିଷ୍ଣୁ ସମଗ୍ର ବିଶ୍ୱର ପାଳନକର୍ତ୍ତା ହେବା ସତ୍ତ୍ୱେ ବି କାହିଁକି ସେ ତୁଳସୀ ଗଛରେ ପାଣି ଦେଉଛନ୍ତି? ଉତ୍ତରରେ ଭଗବାନ ବିଷ୍ଣୁ କହିଛନ୍ତି ଯେ ତୁଳସୀ ଗଛ ସାକ୍ଷାତ ମାତା ଲକ୍ଷ୍ମୀଙ୍କ ରୂପ ଅଟେ। ଏହି ଗଛରେ ଜଳ ଚଢ଼ାଇଲେ ମଣିଷ ଶତ ଶତ ପାପରୁ ବର୍ତ୍ତି ଯାଇଥାଏ। ଏହାକୁ ବୁଝାଇବାକୁ ଯାଇ ଭଗବାନ ବିଷ୍ଣୁ ଏକ କଥା ଶୁଣାଇଛନ୍ତି, ଯାହାକୁ ମଣିଷ ଶ୍ରବଣ କଲେ ସବୁ ପାପ ଦୂର ହୋଇଯିବ। ସେହି କଥା ଅନୁଯାୟୀ ଗୋଟିଏ ଦେଶରେ ଅବନ୍ତୀପୁରରେ ଧନେଶ୍ୱର ନାମକ ଜଣେ ବ୍ରାହ୍ମଣ ରହୁଥିଲେ, ଯିଏକି ସବୁବେଳେ ଖରାପ କାମ, କପଟ, ଛଳନା ଏବଂ ଚୋରି କରି ଟଙ୍କା କମାଉଥିଲେ। ଦିନରେ ଚୋରି ଏବଂ ରାତ୍ରିରେ ବେଶ୍ୟାଙ୍କ ସହିତ ରାତ୍ରି ଯାପନ କରୁଥିଲେ। ଥରେ ସେ ହରିଦ୍ରି ବିକ୍ରି ପାଇଁ ମହେନ୍ଦ୍ରପୁର ପହଞ୍ଚିଥିଲା ଏବଂ ନର୍ମଦା ନଦୀ କୂଳରେ ଥିବା ସନ୍ଥ ମହାତ୍ମା ରହୁଥିବା କୁଟୀରରେ ଏକ ମାସ ରହି ସେମାନଙ୍କ ସହିତ ଭଗବାନ ବିଷ୍ଣୁଙ୍କୁ ପୂଜାର୍ଚ୍ଚନା ଏବଂ ଅଜାଣତରେ ତୁଳସୀ ଗଛରେ ଜଳ ଅର୍ପଣ କଲା। ଥରେ ସେ ଶୋଇଥିବା ସମୟରେ ନିଦରେ ସାପ କାମୁଡ଼ି ଦେବାରୁ ତାର ମୃତ୍ୟୁ ହୋଇଗଲା। ସକାଳୁ କୁଟୀରରେ ଥିବା ସାଧୁମାନେ ତାଙ୍କ ମୁହଁରେ ତୁଳସୀ ପତ୍ର ଏବଂ ଜଳ ଦେଲେ। ମୃତ୍ୟୁ ପରେ ଯମରାଜଙ୍କ ଦୂତମାନେ ବ୍ରାହ୍ମଣକୁ ଯମପୁରକୁ ନେଇଗଲେ। ଯମପୁରରେ ଚିତ୍ରଗୁପ୍ତ ତାଙ୍କ ପାପପୂର୍ଣ୍ଣ ସମୟ ଦେଖି ତାଙ୍କୁ ନର୍କକୁ ପଠାଇବା ପାଇଁ ଯମରାଜଙ୍କୁ କହିଲେ। ତାଙ୍କୁ ଯେତେବେଳେ ଜଳନ୍ତା ନିଆଁରେ ପକାଇ ଦିଆଗଲା, ସେତେବେଳେ ନିଆଁ ଥଣ୍ଡା ପଡ଼ିଗଲା, ଯାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଏହା ଯେତେବେଳେ ଯମରାଜ ଜାଣିଲେ, ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ସେହି ସମୟରେ ସେଠାରେ ଦେବର୍ଷି ନାରଦ ଆସି ପହଞ୍ଚିଥିଲେ, ଯାହାଙ୍କୁ ଯମରାଜ ଏଭଳି ଘଟିବାର କାରଣ ବିଷୟରେ ମଧ୍ୟ ପଚାରିଥିଲେ ଯେ ଜଣେ ଠକ, ପାପୀ, ଦୁରାଚାରୀ ବ୍ରାହ୍ମଣ ନର୍କରେ ପଡ଼ିବା ପରେ ନର୍କ କାହିଁକି ଥଣ୍ଡା ହୋଇଯାଉଛି? ନାରଦ କହିଛନ୍ତି ଯେ ସେହି ବ୍ରାହ୍ମଣ ଜଣକ ଅଜାଣତରେ ସେ ଏମିତି କିଛି କରିଛି ଯାହା ପୁଣ୍ୟଠାରୁ ଆହୁରି ଅଧିକ, ଅର୍ଥାତ୍ ସେ ନିତ୍ୟ ତୁଳସୀରେ ଜଳ ଅର୍ପଣ କରୁଥିଲେ। ଏହାପରେ ଯମରାଜ ନିଜ ଦୂତଙ୍କୁ କହି ସେହି ବ୍ରାହ୍ମଣକୁ ନେଇ ନର୍କରେ ଦର୍ଶନ ସହିତ ବିଷ୍ଣୁଲୋକକୁ ପଠାଇବାକୁ କହିଲେ। ତେଣୁ ଭଗବାନ ବିଷ୍ଣୁଙ୍କ ଅନୁଯାୟୀ ଯେଉଁ ଘରେ ତୁଳସୀ ଗଛ ରହିଥାଏ, ସେହି ଘରେ ସର୍ବଦା ସୁଖ ସମୃଦ୍ଧି ରହିଥାଏ। ଯେଉଁ ବ୍ୟକ୍ତି ନିତ୍ୟ ତୁଳସୀର ପୂଜା କରିଥାଏ, ତାର ସବୁ ପାପ ଦୂର ହୋଇଯାଇଥାଏ। ବାସ୍ତୁଶାସ୍ତ୍ରରେ ତୁଳସୀ ଗଛକୁ ସଠିକ୍ ଭାବରେ ରଖିବା ପାଇଁ ଅନେକ ଖାସ୍ ନିୟମ ମଧ୍ୟ ପ୍ରଣୟନ କରିବା ଆବଶ୍ୟକ। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି। ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।